କୋଇଡ଼ା ସୀମାନ୍ତବର୍ତ୍ତୀ ଗନ୍ଧଳପଦାସ୍ଥିତ ବୀର ବିର୍ସା ମୁଣ୍ଡା କମ୍ୟୁନିଟି ସେଣ୍ଟରଠାରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖଣି ଖାଦନ ପରିବେଷ୍ଟିତ ଅଞ୍ଚଳଗୁଡ଼ିକରେ ସଡ଼କ ଦୁର୍ଘଟଣାକୁ ରୋକିବା ତଥା ଏହି ସମ୍ବନ୍ଧୀୟ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଟାଟା ଷ୍ଟିଲ୍ ପକ୍ଷରୁ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୋଡ଼ା, କୋଇଡ଼ା ଏବଂ ରୁଗୁଡ଼ି ଅଞ୍ଚଳର ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନଙ୍କ ସହିତ ଆଖପାଖ ଅଞ୍ଚଳର ପ୍ରାୟ 50 ଜଣ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଟାଟା ଷ୍ଟିଲ୍ ସିକ୍ୟୁରିଟି ବିଭାଗର ପଦାଧିକାରୀ ଆଦିତ୍ୟ ନାରାୟଣ ଠାକୁର ଏହି କାର୍ଯ୍ୟକ୍ରମରେ ଗାଡ଼ି ଚଳାଇବା ସହିତ ହେଲମେଟ୍ ବ୍ୟବହାର, ମୋବାଇଲ ଫୋନ୍ ବ୍ୟବହାର ନ କରିବା, ଆବଶ୍ୟକତା ହିସାବରେ ହର୍ନ ବଜାଇବା, ସାମ୍ନାରେ ଥିବା ଗାଡ଼ିଠାରୁ ସୁରକ୍ଷିତ ଦୂରତା ରଖିବା ଭଳି ଗୁରୁତ୍ୱପୂର୍ଣ୍ଣ ନିୟମଗୁଡ଼ିକ ବିଷୟରେ ସମସ୍ତଙ୍କୁ ବୁଝାଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ Tata Steel Foundation unit lead Sanjay Sardar ପ୍ରମୁଖ ଉପସ୍ଥିତ ରହିଥିଲେ। କୋଇଡ଼ାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।